ସ୍ଥିତି ସ୍ୱାଭାବିକ ପାଇଁ ଅହୋରାତ୍ର କାର୍ଯ୍ୟରତ ବିଦ୍ୟୁତ୍ କର୍ମଚାରୀ। 98% ଅଞ୍ଚଳକୁ ସରିଲାଣି ବିଦ୍ୟୁତ୍ ସଂଯୋଗ। ପୁନରୁଦ୍ଧାର କାର୍ଯ୍ୟରେ ବାଧା ଆଣିଛି ବନ୍ୟା ପରିସ୍ଥିତି। ଛାତିଏ ପାଣିରେ ବି ଚାଲିଛି ମରାମତି କାର୍ଯ୍ୟ। ବାତ୍ୟା ଦାନାରେ ଗୁରୁତର ପ୍ରଭାବିତ ହୋଇଛି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଦ୍ୟୁତ୍ ସେବା। ଟିପିଏନ୍ଓଡିଏଲ୍ ପକ୍ଷରୁ ଏହାର ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିବା ବେଳେ ପ୍ରାୟ 98% ଅଞ୍ଚଳକୁ ଏଯାବତ୍ ବିଦ୍ୟୁତ୍ ସଂଯୋଗ ହୋଇସାରିଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ କର୍ମଚାରୀମାନେ ଅହୋରାତ୍ର କାର୍ଯ୍ୟରତ ଥିଲେ ହେଁ ଅଧିକାଂଶ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜୁଥିବାରୁ ପୁନରୁଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବାତ୍ୟା ପ୍ରଭାବରେ ବର୍ଷା ଯୋଗୁଁ ଜଳାର୍ଣ୍ଣବ ତଳିଆ ଅଞ୍ଚଳ, ଅକାତ ଅକାତ ପାଣି, ନଈ ନାଳରେ ସରୀସୃପଙ୍କ ଭୟ, ଧାନ ବିଲରେ ମିଳୁନି ରାସ୍ତା, ପାଦେ ପାଦରେ ରହିଛି ବିପଦ। ପାଣି କାଦୁଅରେ ପାଦ ସଳଖି ଠିଆ ହେବା କଷ୍ଟସାଧ୍ୟ। ହେଲେ ଏପରି ସ୍ଥିତିରେ ବି ଓଜନିଆ ବିଦ୍ୟୁତ୍ ଖୁଣ୍ଟି ବୁହା ହେଉଛି। ତାର ଶଙ୍ଖ ଭଳି ଭାରୀ ସାମଗ୍ରୀ କର୍ମଚାରୀମାନେ କାନ୍ଧେଇ ନେଉଛନ୍ତି। ମରାମତିରେ ମାତିଛନ୍ତି କର୍ମଚାରୀମାନେ। ବିଲ ଖାଲ, ବଣ ଜଙ୍ଗଲ, ନୟନଜୋରି ସବୁକୁ ଡେଉଁଛନ୍ତି। ବାତ୍ୟା ପରେ କିଭଳି ଲୋକେ ବିଦ୍ୟୁତ୍ ସେବା ପାଇପାରିବେ, ଏସବୁ ପ୍ରତିକୂଳ ସ୍ଥିତିକୁ ସାମ୍ନା କରି ଟିପିଏନ୍ଓଡିଏଲ୍ କର୍ମଚାରୀମାନେ ବିଦ୍ୟୁତ୍ ଭିତ୍ତିଭୂମି ପୁନରୁଦ୍ଧାର କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି। ବାତ୍ୟାରେ ଭଦ୍ରକ ଜିଲ୍ଲା ଭଦ୍ରକ ସାଉଥ୍ ଓ ନର୍ଥ ଇଲେକ୍ଟ୍ରିକାଲ ଡିଭିଜନ ଏବଂ ବାଲେଶ୍ୱର ଜିଲ୍ଲାର ସୋର ଇଲେକ୍ଟ୍ରିକାଲ ଡିଭିଜନରେ ଅଧିକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଭଦ୍ରକ ଜିଲ୍ଲାର ଧାମରା, ବାସୁଦେବପୁର, ଚାନ୍ଦବାଲି, ଇରମ, ହଞ୍ଜ, ତିହିଡ଼ି ଅଞ୍ଚଳରେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ସୋର ଡିଭିଜନ ଅଧୀନରେ ଔପଦା, ସୋର, ସିମୁଳିଆ, ବାହାନଗା, ଖଇରା ଆଦି ଅଞ୍ଚଳରେ ଅଧିକ ବାତ୍ୟା ପ୍ରଭାବିତ ହୋଇଛି। ବିଦ୍ୟୁତ୍ ଫିଡର, ବିଦ୍ୟୁତ୍ ତାର ଉପରେ ବଡ଼ ବଡ଼ ଗଛ ପଡ଼ିବା ଏବଂ ପବନରେ ଖୁଣ୍ଟ ଭାଙ୍ଗିବା ଆଦି ଫଳରେ ବିଦ୍ୟୁତ୍ ସେବାରେ ବ୍ୟାଘାତ ଘଟିଛି। ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ଟିପିଏନ୍ଡିଏଲ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବା ପ୍ରଭାବିତ କରିବା ପାଇଁ ଟିପିଏନ୍ଓଡିଏଲ୍ର ପର୍ଯ୍ୟାପ୍ତ ସଂଖ୍ୟକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଅଧିକାଂଶ ସ୍ଥାନରେ ବର୍ଷା ପରେ ପାଣି ଜମା ହୋଇଥିବାରୁ ପୁନରୁଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ସୂଚନା ମୁତାବକ, ଟିପିଏନ୍ଓଡିଏଲ୍ ଅଧୀନରେ 72ଟି 33 କେଭି ଫିଡର, 662ଟି 11 କେଭି ଫିଡର, 66,000ରୁ ଅଧିକ ଡିଟିଆର୍ ଏବଂ 14.55 ଲକ୍ଷ ଉପଭୋକ୍ତା ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଥିଲେ। ଏଯାବତ୍ ସମସ୍ତ 33 କେଭି ଓ 11 କେଭି ଏବଂ 64,000 ଡିଟିଆର୍ ମରାମତି ହୋଇସାରିଛି। 98%ରୁ ଅଧିକ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ଅବଶିଷ୍ଟ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ କରିବାକୁ କର୍ମଚାରୀମାନେ ତତ୍ପର ମଧ୍ୟ ଅଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।